गाइस, आप सबको एक नए ब्लॉग में वेलकम करता हूं।
ଏଇଟା ଉଠେଇ ଦବ ଏ ଭିତରେ ଉପରେ ମେଳା
आज हमने पिकनिक के लिए आए हैं। आज हम बौध जिले में जो महानदी है उसी के अंदर हम पिकनिक करेंगे।
ଭିତର ପଟ ସଫାଟା ତମେ ଏପଟକୁ ଆସୁନ।
मैं, हमारा कलीग पटनायक सर, पांडे, चित्त और भी बहुत सारे मेंबर हैं।
ନାଇଁ, ଇଟା ନ ବସମା, ହେଥିଲାଗି ତ କହୁଛି।
हम सब आके आज यहाँ पिकनिक करेंगे। रात को फायर कैंप भी करेंगे। आप सब कनेक्ट कीजिए, वीडियो को कंटिन्यू तक देखिए लास्ट तक। हम सब यहाँ बहुत सारे मौज मस्ती करेंगे और आप उनको वीडियो के थ्रू हम सब कुछ दिखाएंगे।
ବୁଲେଇ ଦିଅ ଟିକେ।
आप वहाँ कनेक्ट कीजिए।
अभी टाइम पड़ रहा है पांडे।
ପ୍ୟାଣ୍ଟ ମାନେ ଟେକ ଟିକେ ଟିକେ।
କଣ?
ହଁ, ଏଇଟା ରୋଜା ପୁଅ ନାହିଁ ଏଇଟା, ନହେଲେ ତମେ ଆକ୍ଚୁଆଲି ବସି ପଡ଼ ସେଠି।
ହଁ,
ଏ ଏପଟେ ଡଙ୍ଗା ଯିବ, ଏ ଡଙ୍ଗା ଯିବ।
ସେଟା ଯିବ। ଚାଲ ବସି ପଡ଼ିବ, ରୋ ରୋ ବସି ପଡ଼ିବ।
ଯୋ ଯୋ ଯୋ।
ନା, ଖୋଲିଦେବି ଏ ପ୍ୟାଣ୍ଟଟାକୁ।
ପ୍ୟାଣ୍ଟଟା ଖୋଲିଦିଅ ନହେଲେ।
अच्छा, वीडियो कर।
ଖୋଲିଲା।
ଜରା ସେ ଜୋତା ଲଗେଇକି ଆସିଲେ ମନେ ଅଛି ନା?
ହଁ, ଚପଲ ଲଗେଇ
ମୁଇଁ ବି
ହଁ, ଟ୍ରାଉଜର ହିଁ ଠିକ। ଭୁଜି କରିଯିବ ଯାହିଁ ଟ୍ରାଉଜର सबसे ବେଷ୍ଟ।
ଏମିତିକା ପଳେଇଲ ତମେ, ଆଉ ଯାଇପାରିବ
ଆଜ୍ଞା, ପଳେଇ ଆସନ୍ତୁ ଏଠି। ହଁ।
ହେଲେ। ବୁଝିଲା କି ପାଣ୍ଡେ?
ହଁ।
ହେଲେ ବୋଉ ପିଲାଟାର ବୌଦ୍ଧ, ଶ୍ୱଶୁର ଘରଟା ହଉଛି ମଜାକୁଦ, ଡଙ୍ଗାରେ ଯିବାକୁ ପଡ଼ିବ, ବୁଝିଲେ?
ହଁ। ଦେ ମୁଁ ଧରି।
ଶୁଣ ଷ୍ଟୋରିଟା ପାଣ୍ଡେ, ମ୍ୟାଥମେଟିକ୍ସ।
ଆଜ୍ଞା।
ଏ ଦେଖ।
ଯେତେବେଳେ ଡଙ୍ଗାରେ ଯିବାକୁ ପଡ଼ିବ, ସେ ନାଉରିଆ ବାଲା ଟିକେ ଗୋଟେ ଚୁଗୁଲିଆଟେ ଥିଲା।
ହେଲିକପ୍ଟର ଘରେ ଅଛେ।
ବହୁତ ସୁନ୍ଦର ଦେଖାଯାଉଛି ନା?
ଦମ୍ଭରେ ଯଦି ନ ବସି ପାରିବ ବୋଲେ ଟଳମଳ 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 ଟଳମଳ।
ହଁ।
ଗତ ବର୍ଷ କମ ପାଣି ଥିଲା, ଜାନୁଆରୀ 1 ତାରିଖରେ, ଡିସେମ୍ବର 31 ତାରିଖ ଥିଲା ପାଣି, ନାଇଁ କି?
ଆରେ ପ୍ରଥମ ଥର ରେକର୍ଡ ନାହିଁ ଥିଲା କାଁ? ଲାଇଟ୍ ଟିକେ ଥିଲା ବୋଲେ କିନ୍ତୁ ବଢିଆ ଦିଶୁଥିଲା।
ହଁ,
ନାଇଁ,
ତ ଲେଟ୍ କରିଦେଲେ ଆଉ
ଲେଟ୍ ତ ଆଉ
ଲେଟ୍ କରିଦେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାକ ସବୁ ନଷ୍ଟ କରିଦଉଛନ୍ତି।
ଆସିବାର ଆଉ ସବୁ ନଷ୍ଟ।
ଆଉ ଗୋଟେ ପଟିଆ ଆଉଛି ପଛରେ ଗଲା।
यहाँ पे हमारा कैंप लगेगा। मिस्टर पांडे, चित्ता और हमारे पटनायक सर उसी को लगा रहे हैं।
ଟେମ୍ପୋରାରୀ ଦରି। ଦେଖ, ସେଇଠି ଗୋଟେ ରସିଟେ ପଡ଼ିଥିଲା।
ହୁଁ ନା। ଯଦି କେହି କ୍ୟାମ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣ୍ଡେ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଜରି, ଫଲି, ପାଲ, ଷ୍ଟୋଭ, ଗ୍ୟାସ, ଦରି, ସ୍ତ୍ରୀ ନାହିଁ, ସେଇଟା ଛାଡ଼ିକି ସବୁ।
କାଠ ଗୋଟେ ଥୋଇଦେଲେ
अगर आप भी यहाँ पिकनिक के लिए आना चाहते हैं तो
ହଁ।
ସେ ଗୋଟିଏ ପଡ଼ିବ।
आप मिस्टर रंजन पांडे को आप कांटेक्ट कर सकते हैं।
ଆପଣ ଟିକେ ଏଇ ଦେଖ, ଏଇଠି ଗୋଟେ ଅଛି।
वो सब कुछ अरेंज कर देंगे।
ହେଇଠି ଏମିତି ସବୁ ବେଟି ବେଟିକି ଆଣ।
नौका का जो कुछ भी इंस्ट्रूमेंट लगेगा ये अरेंज कर देंगे।
ଚପଲଟା ପିନ୍ଧୁ।
ये है हमारे पांडे जी, तो आप उन्हीं के कांटेक्ट कीजिए।
ହଁ, ଆଜି ତମର ସବୁ ଏକୁପ୍ରେସର କାମ କରିବ, ଚପଲ ଲଗାଅନି।
उनका नंबर मैं डिस्क्रिप्शन में दे दूंगा।
କଣ୍ଟା ନାହିଁ।
आप उन्हीं से कांटेक्ट करके आराम से आप आके यहाँ पे पिकनिक कर सकते हैं।
ନିର୍ଦ୍ୱନ୍ଦ୍ୱରେ ଚାଲ। ଦିନେ କଣ୍ଟା ପଶିଯାଉ। କଣ ଦିଥର ଗଳି ପକଉଛୁ ନା କଣ ଥରେ? ଏଇ
हम अभी नदी के बीचों बीच हैं। महानदी बौद्ध शहर का ये प्रमुख नदी है और आज का हर नाइट हम यहाँ स्पेंड करेंगे। देखते हैं नाइट पिकनिक में कैसा फील होता है। हम आज रात को वो सब रिकॉर्डिंग करके आपको दिखाएंगे, तो आप सब जुड़े रहिए।
ଏଇଟା
सागर सर, आप क्या बना रहे हो?
ମୋର ସାନ ଭାଇ ଗୋଟେ ଧରିକି ବୋଲି ଧରିକି
चिकन पकौड़ा।
ଚପରା ବଟଣି ମୋ ଫାଙ୍କା ନାହିଁ।
अच्छा,
ଓହୋ।
ये है अदरक पेस्ट।
ତୋ ବାପା ଫୋନ କରିଥିଲା।
ପାଣ୍ଡେ, ଏ ପାଣ୍ଡେ, ମଟନକୁ ସିଝେଇ ଦେଇଛ?
ନାଇଁ, ସିଝି ଖାଲି।
ଆଉ ମାଛ କେତେବେଳେ ଧରିବା?
ହଁ,
ମାଛ ଧରା ହବନି?
ସବୁ ଆଇବ ରାତି ପର୍ଯ୍ୟନ୍ତ ଧୈର୍ଯ୍ୟ ଅଛି।
ଯାଇଛନ୍ତି ମାଛ ଧରିବାକୁ?
ହଁ।
हाँ,
ମତେ ଆଉ ନେଇନାହାନ୍ତି।
ଧୋଇବ କିଏ?
ନଦୀରେ ମାଛ ବୋଲି ସେ କାତି ସହିତ ଏକା ଭଜା।
ହ୍ୟାଲୋ, ହଁ, ସବୁ ଅଛ। ରୁଟି 40ଟା କି 50ଟା ଆଣ, 50ଟା ଆଣିବୁ। ରୁଟି 50ଟା ପହିଲିନୁ। ରୁଟି 50ଟା ପହିଲିନୁ।
ମେସିନ୍ ରୁଟି
अभी मशरूम पकौड़ा होगा।
ଏଟାକୁ ଆଗ ପକେଇବି ଶଳା, ଯା ତୁ ସେ ପଛେ କାଢିବୁ ଶଳାକୁ।
ପଛେ କାଢିବୁ। ବଡ ଜାଗା ତ ହେଲେ।
गाइड कर रहे हैं हमारे पटनायक सर।
ସେ ମିଶ୍ର ମାଷ୍ଟର ପଚାରିଲା, କହିଲା ଆଜ୍ଞା, ଆଉ ସେ କହିଲା ଚା ନା ନାଲି ଚା ନା ଆଜ୍ଞା କ୍ଷୀର ଚା ଆଜ୍ଞା? ସେ କହିଲା ଭାଇ କ୍ଷୀର ଚା ଆଜ୍ଞା।
ପିଲାମାନେ ପଳେଇଲାନ।
ଗାଈ କ୍ଷୀର ଚା ନା ମଣିଷ କ୍ଷୀର ଚା? କହିଲା ମଣିଷ କ୍ଷୀର ଚା କଣ ଆଜ୍ଞା? ନା ଆଜ୍ଞା, ମୋର ପରା ଝିଅଟା ବି ହେଇଛି। ଯା ହସ, ସେ ଲୋକଟା ଏମିତି କମେଡି କରିବ।
କଣ?
ଏଇଟା ଲଗେଇବା ବୋଲେ। ପାଣ୍ଡେ ଛାଣି ଛାଣି ଦଉଛି, ଖାଅ ଟିକେ ଖାଅ।
ମୋ ଟାର୍ଗେଟ ଅଛି ମାଛରେ।
क्या टेस्ट है।
ଖୋଲିଦେଲ।
ନା, ପକୋଡ଼ା ମୋ ଟାର୍ଗେଟ ନୁହେଁ।
ଲୋକ ତାହେଲେ ମୁଁ ଜଣେ
ଧର ପାଣ୍ଡେ ଅଧିକା
ଖାଇବା ଲୋକ ତାହେଲେ ମୁଁ ଜଣେ।
ନିଜେ ଯାଇଥିଲା ମାଛ ଧରିବ ନା ମାନେ
ଲାଇଟର ସିଆଡ଼େ ଅଛି, ଏପଟେ ନାହିଁ।
ସାଗର ପକୋଡ଼ା। ସାଗର ଆସିଛି ମହାନଦୀ ପାଖକୁ।
ସାଗର ଆସିଛି ଆଜି ମହାନ। କାନା, ସେ ଜିତେନ ନମ୍ବର ରଖିଛୁ?
ହଁ, ମୁଁ ସେଇ କଥା କହିଲି। ମୁଁ ତା ନମ୍ବର କେମିତି ପାଇଲି?
ମାଛ ମାରୁଛି କି ନେବେ ପଚରା।
କଣ କହୁଛି? ସେ ତ ଗଲା, ସେ ଜାଲ ଫାଲ ସବୁ ଧରି ଯାଇଛି।
ଜାଲ ଆଣିଛି।
ଜାଲ ଆଣିଛି ନା?
ହଁ।
ହଁ, ମୁଁ କହିଥିଲି ନାଇଁ ଆସିଲେ ଭୁଲି ଯାଇଛି ନାଇଁ, ମତେ ତ ନାଇଁ କହିଲୁ କିଛି ହେନେ ବୋଇଲା ବୋଇଲେ ସରିଲା କଥା।
ନାଇଁ, ଏମାନେ କି ଆମର ସେ ଆଁ।
ବୋଲେ ସେନ କ୍ଲିପଟା କାଟିକିନା ପୁଣି ଏନେ ଜୁଡ଼ିବ।
କରୁଛନ୍ତି ଯୋଡ଼ା ଯୋଡ଼ି କରିପାର। ଶୀତର ଏ ଭିଡ଼ିଓଟା ରଖିଥିବ, ସେ ବାହାରିଲା ପରେ ମତେ ରୋଷେଇ ଆସୁନି କହିଲେ ତା ସ୍ତ୍ରୀକି ଏଇଟା ପଠେଇଦେବ। ଏଇ ବସିକି ଛାଣୁଥିଲା ପକୋଡ଼ା, କୁଆଡ଼େ କହୁଛି ମତେ ରୋଷେଇ ଆସୁନି ବୋଲି ନା କଣ?
हाँ, प्रूफ ଅଛି बोलो।
ଖାଲି ଧରଲେ ଏଇଟା ଛାଣୁଛି ଭଲ।
ଏ କୁଡ଼ିଆ ନାହିଁ ବେ।
ଥିଲୁ ପୁଅ।
यहाँ पे चिकन पकौड़ा हो रहा है और यहाँ पे मशरूम पकौड़ा
ଜାଲ ଫାଲ ତାକୁ ଫିଟେଇ ଫିଟେଇ ରଖିଛନ୍ତି, କୁଆଡ଼େ ମାଛ ଚଢିବେ। ପାଣି କରେ ପକେଇଦେବେ, ସେ ଓହଳିଯିବ ଗୋଟେ ପଥର ସାଇଡ୍, ତାପରେ ବେଟିଦେବେ, ସେ ଭିତରେ ଯାହା ଲାଗିଲା ତାପରେ ପୁଣି ବେଟିଦେବେ, ପୁଣି ସବୁ ଆସିବେ, ପୁଣି
पूरे जोर शोर से लगे हुए हैं। लगता है चिकन पकौड़ा अभी हो गया है, उसको
ଗୋଟେ ପଟେ ବନ୍ଧା ହେଇଛି
ନାଇଁ ପୁରା ସେଟା ଓହଳେଇ ଯିବେ ଡଙ୍ଗାଟା।
छान लेंगे हमारे।
ଆରେ କଣ ଦେଖିଲି ଷ୍ଟାଟସ୍, ମୁଁ ବୁଝିପାରିଲିନି କିଛି। କଣ ଷ୍ଟାଟସ୍ ତମ ଘର ଫର କରିଦେଲେ ହ୍ୱାଟ୍ସଆପରେ ଷ୍ଟାଟସ୍। ଓହୋ, ସେଇଟା ଗୋଟେ କଣ ଅଛି ଗୋଟେ ନା?
ଅଟୋ ମୁଁ ଘରକୁ ଛାଡ଼ିଦେବି।
ହଁ, ତମେ ଦେଖ ଟିକେ, ଦେଖୁନାହାନ୍ତି ଆପଣ କେତେବେଳେ ହେଲେ।
ଭାଇ, କେତେ ପାଣି ଦେ।
ଆଉ ମୁଁ ନାଇଁ, ଅନ୍ୟ ଜିନିଷ ଦେଖେଇଲେ ମୁଁ ଦେଖୁଛି, ଷ୍ଟାଟସ୍ ଫାଟସ୍ ଦେଖୁନି କିଛି।
ପାଣି ଭାଇ ତାର ଇନର ଫଟୋ ଦେଇ ଦେଇଛି ଷ୍ଟାଟସ ରେ ପୁରା ରାତିରେ।
କଣ କହୁଛି, କଣ କହୁଛି ବୁଝିପାରିଲିନି।
Inner photo, inner photo.
ଏଇଠି ଓହୋ,
ଭିତର ଷ୍ଟାଟସ ବୋଲେ ହେଟା କାହାକୁ ପଠଉଥିଲା ବୋଧେ, ରହିଯାଇଛି, ମାରି ଦେଇଛି ଆଉ। 12:30 ବଜେ ଫୋନ କରିକି ଉଠିଲି, କାନ୍ଦିଛି ବୋଲେ।
ତୁ ଭାଗ୍ୟ ଭଲ ଦେଖିଲୁ ବୋଲିକି ସିନା।
ମାଣ୍ଡବ, ଇ ପାଣିଟେ ହେନେ ପକେଇବା, ଇ ନାଲି ପାଣିଟା ହେନେ।
ହଁ, ହେଇଗଲା ବୋଧେ, ହେଇଗଲା। କେତିକି ଟିକେ ବେଶୀ କର କର।
ବାହାର କରିବା ରେକର୍ଡ।
ये आ गया मशरूम पकौड़ा।
ନା ଆମର
कौन कौन
କଣ କାମ କଣ କରନ୍ତି?
କୁଆଡେ? ହଁ।
କୁଆଡେ କୁଆଡେ?
ଆମ ପଇସା ସେଇ ନେଇଛି,
ଫୋନ ଫୋନ।
ମୋ ପଇସା ସେଇ ନେଇଛି।
ଏ ସାଗର ପଇସା ପୁରା ଖର୍ଚ୍ଚ କରିଦେଇଥା ବୋଲି କହୁଛି।
पूरा टेस्ट।
ହଁ।
ନିଅ ନିଅ।
ହଁ, ହେମିତିରେ ବି କିଛି ପ୍ରୋବ୍ଲେମ ନାହିଁ।
ଭାଇ, ସସ୍ ନାହିଁ?
ସସ୍ ଦେଲନି
ସସ୍ ଟିକେ ପକ।
ର କରୁଛି, କେତେ ଦେଇକି 400 ଟଙ୍କା ପଠଉଛି।
ଚାଲ।
ସସ୍ ଦିଅ ସାରଙ୍କୁ ଦିଅ।
ଏତେ ମୁଁ ଖାଇବି, ତମେ ଖାଇବ? ମୁଁ ଖାଇଦେବି, ମୁଁ ମାଛ ଖାଇବି।
ଆଁ,
ନେଇଛନ୍ତି ପରା।
ମାଛ ଧରି ଅଛି ନା, ଧରା ଚାଲିଛି ନା।
ସାର୍ ଆଗ ଖାଇଦେବୁ, ମାଛ ମିଳିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ନ ମିଳିଲେ ମାଇ
ହେଲା, ଟମାଟୋ ସସ୍ କରନ ପୁରା।
ଗଲା 400 ଟଙ୍କା ପଠେଇଲି।
ଚିଲି।
ମୋଟା ଟିକେ କର।
ବସ ଏନେ ସସ୍ ଟିକେ ପକ, ସସ୍ ପକ।
ଏଠୁ ତାର କଣ ଏଇଟା ଛଣା ହେଲେ ଏଇଟା
ସତରେ।
टेस्टी टेस्टी चिकन पकौड़ा,
ରାଶି ପକେଇକି।
ଏଇଟା ସେ ପାଗ ବଢିଆ ହେଇଛି।
ରାଶି ପକେଇ ଛାଣିବ।
गरम गरम, बहुत टेस्ट लग रहा है।
ନା, ଯେତିକି ଖାଇଦେଲେ ବି ଆଉ ପିଲାମାନେ ଖାଇବେନି, ପାଣି ଗ୍ଲାସ ରହିଯିବ।
ସିଲୁ ଭାଇ ଲାଗି ଟିକେ ରଖିଦେଇଥାଅ।
दोस्तों, हमारे कुछ दोस्त अभी नदी पे मछली पकड़ के आ रहे हैं। मैं अभी तुम लोगों को दिखाऊंगा। रात में कैंपिंग कर रहे हैं और उसके साथ मछली भी पकड़ के फ्रेश फ्रेश पकाएंगे। बहुत एक्साइटमेंट है, देखते हैं कितने पकड़े हैं।
ନା, ୟୁପିଏସ୍ ଟା ପଡିଗଲା ସର୍ବନାଶ ହେଇଯିବା।
सिलू खाई ମାଛ ଆଣିଲ ପରା? ମାଛ
ହଁ, ମାଛ ଆଣିଲି।
ବ୍ଲଗିଂ ଚାଲିଛି ନା, ଦେଖାମା ପୁରା ଲୋକଙ୍କୁ ପୁରା।
ଧରିଦିଏ।
ये देखिए, हमारे भाई पकड़ के लाए हैं, बहुत फ्रेश है पूरा, लगभग 1-1.5 किलो हो जाएगा। चलो, मछली पकड़ के लाए हैं, पूरा फ्रेश है,
ମାଲ କାହିଁ?
ବଲ୍ ଆଣିଛୁ କି?
उछल रहा है।
ଧରେ ଧରେ।
सिलू बॉल।
ଏନେ ବ୍ୟାଗ ଦେଖୁ, ବାଲି ପଶିଯିବା।
ये देखिए, आज बहुत एक्साइटमेंट लग रहा है, आज बहुत।
ଏ ହେନେ ବ୍ୟାଗ ଟା ଏନେ ଥୁଅ।
अरे वाह, आज तो दिन बन गए।
ଏ ବ୍ୟାଗ ଟାଣ।
ଯୋଡ଼େ ମାଛ।
लगभग 2 किलो हो जाएंगे।
ବିକଲେ ହବା ମାଛ ମାରିକି।
अभी लाइट का इंतजाम हो गया है। हमारे सिल्लू भाई ने कैसे जुगाड़ किया है मैं आपको बताता हूँ। कंप्यूटर का एक यूपीएस ले आए हैं और वहीं से कनेक्शन करके यहाँ पे एक 9 वाट का एलईडी लाइट लग रहा है। ये देखिए, कंप्यूटर का यूपीएस उसी से कनेक्शन हुआ है। क्या आइडिया लगाया है हमारे सिल्लू भाई को, बहुत बहुत धन्यवाद। यहाँ हमारा पिकनिक हो रहा है
ଏନେ ବସ, ଏନେ ବସ, ଏନେ ବସ।
नदी के बीच।
ପିଆଜ ଆଉ ଅଛି ନା ଏତିକି ପିଆଜ ଅଛି?
प्याज देखना पड़ेगा। अच्छे अच्छे
ଅଛି ଆଉ ତ।
सलाद लगे है वो।
ନାଇଁ, ତରକାରୀ ପାଇଁ ତାଙ୍କର ଛତୁ ଫତୁ।
हम्म।
ଏତିକି କାଟିଦବା, ଏତିକି ଆମର ମଟନ।
अभी हमारे रविंद्र भाई कुछ कर दिए हैं, जो लाइन चला गया।
ଏ ଚାର୍ଜ ନାହିଁ ନ।
नहीं नहीं,
ଆବେ ହାତରେ ଦେବୁ ଯେ ଆପଣ ନେଇକି ବାଗବେ ନେ। ହେଥିରେ ନ ଦେଇଦେ, ଏଇଟା ନେଇଯା। ଏଥିରୁ ହେମାନଙ୍କୁ ଯୋଡ଼େ ଦେଇଦେ, ଆଉ ସେଥିରେ ସେ ପକୋଡ଼ା ଦେଇଦେ।
चलो तुम ठीक देखो,
ମଟନରେ
अबे ନିଆଁ ଜଳବ।
मटन को मैरिनेट कर रहे हैं।
ହଁ, ଆସ ତ ଆଇଲ, ଅଧଘଣ୍ଟା ଲାଗବା। ଓ ନାଇଁ ରେ ଭାଇ, ନାଇଁ ନାଇଁ, ମରବି ଗା।
थोड़ा सरसों का तेल डालेंगे,
ନାଇଁ ସବୁ।
ଆବେ ଟିକେ ତ ବାଜୁଥାଉ।
उसको मिक्स अच्छे से मिक्स कर देंगे हमारे।
ମୋବାଇଲ ଆହୁରି ବଢିଆ ଶୁଭା।
ନାଇଁ ଶୁଭ।
ଦେଖ, ମୋର ମୋବାଇଲ କେତେ ଶୁଭା। କାଲିକି ଗଲେ ମୁଁ ଟିକେ ଅଫିସରେ କଥା କରେଇଦେବି ତାଙ୍କୁ।
ये देखिए मून कैसे दिख रहा है।
ଆଉ ସିଏ ଇଞ୍ଜିନିୟର ଅଛନ୍ତି ଯୋଉ ସେଠି।
हमारे कैंप के अंदर हमारा पटनायक सर बैठे हैं। अभी वो कुछ कहने के बाबू है ना, मैं सब कुछ संभाल लूंगा।
ଭାଉ है ନା।
हेलो
ପାତ୍ର ବାବୁ ଟିକେ ଦିଅ। ସିଲୁ ବାବୁ, ସିଲୁ ବାବୁ, ପାତ୍ର ବାବୁ ଟିକେ ଦିଅ।
ଆରେ ଟିକେ କର ହୋ, ଲାଇଟ୍ ମାରିକି କର।
फैमिली सब देखবে ଆଉ କେନ୍ତା କି।
ଅଦା ବେଶୀ ଦିଅନି।
ପ୍ରଥମ ତାହେଲେ ବୁଟଟା ପିନ୍ଧିକି ଆସିଥିଲେ ନାଇଁ?
ବୁଟ ଧରିକି ଆସିଲେ ହଇରାଣ, ଡବଲ ଜିନିଷ ଧରିବାକୁ ପଡୁଛି। ଚିତ୍ତ ମୋବାଇଲ ନିଅ।
ଦେଖ ତମେ କାଁ କରୁଛ?
अभी हम मटन के लिए मीट मसाला पकाएंगे।
ଫେସବୁକଟା ବି ଗୋଟେ ଭଲ, ଫେସବୁକ୍ ଛାଡ଼ିଦେଲେ ସେ ରହିଯାଉଛି ପୁରା।
इसका कितना क्वांटिटी कितना होगा वो हमारे सागर बाबू बताएंगे।
ମୋବାଇଲ ଫୋବାଇଲ ଯାହା ହଜିଗଲେ ବି ରିମାଇଣ୍ଡ କରିବ ତାକୁ।
मैं सिर्फ उसको डालूंगा।
ଏ ଅନଲିମିଟ କରି ରଖିଦେଇଛି।
सागर बाबू देखिए,
ତାହେଲେ ପାଣ୍ଡେ ଶୁଣ, ତାପରେ କଣ ହେଲା? ତାହେଲେ କୁଆଡ଼େ ବୁଲିଛୁ କିରେ?
लगभग 8 बज गए हैं और
ନା ହଁ ବା, ଜଣଙ୍କର ଏଇ
ଆମର ଆଉ ଦି ଜଣ ଫଟୋ କାଢିଦେଲେ
अपडेट यही है कि हम अपने स्टार्टर कर चुके हैं। फिलहाल हम डिनर के लिए प्रिपेयर कर रहे हैं। तो हमारा वो सागर बाबू जो हैं
ସେ ଆରଟା ଛାତା ବୋଲି କହୁଛୁ ପାତିଆ।
ଛିଡ଼ାଅ ଛିଡ଼ାଅ ଛିଡ଼ାଅ, ଲାଇଟ୍ ଦେଇକି।
वो मटन बनाएंगे और रोटी के साथ मटन खाएंगे और एंजॉय करेंगे।
ସାଗର
फिर उसके बाद हम कैंप फायर करेंगे, उसके लिए लकड़ी भी लाए हैं, तो आपको वो भी वीडियो में दिखाएंगे।
ଏଇଟା କୋଉ ହୋଟେଲ ବା? ପୁଷ୍ପୁନିରେ ଶଳା ସେଇଟା ବୁଢୀ ଛେଳି ଯାଇଥିଲା, ସେ ଥର ଯାଇଥିଲୁ ବୋଲେ। ମାଇକାନ ଡରିବ ତ କାଇଁ ବାହା ହେଇଛୁ?
ଆଉଥରେ ହଁ ମଜାଳି
मटन लग गया है।
ମାଛଟା ସଫା ହେଇନି ପରା।
ହେଇନି, ଗୋଳା ହେଲା ପାଣି ବାହାର।
अभी हमारे रंजन पांडे फायर कैंपिंग के लिए लकड़ी
ହେଲେ ସେ ଆଇଁଷ ଖାଇଲେ କଣ
ବୁଢୀ ହୋଟେଲ ଜାଣିଛି
सेट कर रहे हैं,
ହେଲା? ଏ ସାଦା ଖାଇବା ଯାଇଛି।
ଖାଇବେ ସାଧା।
तो कैंपिंग करेंगे। उसका बेस बना रहे हैं हमारे रंजन पांडे। देखिए कैसे उसका जुगाड़ कर रहे हैं।
ଭାଇ, ଜରି ଆଣିବି।
ହେଲେ ମାଛଟା ତ ସଫା ହେଇନି, ମତେ ଲାଗୁଛି ସରିଯିବ କାଠ ଯାକ।
पांडे, और कितना देर लगेगा
लगेगा, आधा घंटा लग जाएगा।
अरेंजमेंट होने में? अच्छा ठीक है।
ହଗିକି ଆଇଥିଲି, ବୁହ ଲାଗିଥିବ, ଝାଡ଼ା ଲାଗିଥିବ।
ଏ ରୁମାଲ ଅଛି, ଭିଡ ହଁ ଦେଖି
क्या जोक मार रहे हो पांडे जी।
ଦିଟା ତମ ତଳେ ଗୋଟେ ପାର, ଉପରେ ଗୋଟେ ଘୁଡି ହବ ଯାହା ହଉ।
फायर अरेंजमेंट कर रहे हैं।
ଆଇଲା, ଟିକେ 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 ଆଇଲା।
ତେଲ ଟିକେ ପକେଇ ଦେଇଥି ତ, ଲଗେଇ ଦେଇଥି ତ।
ଲାଗବା ଲାଗବା।
ମତେ ଟେକି ଧରିଦିଅ, ଡେକ୍ଚି ଟେକି ଧରିଦିଅ, ଡେକ୍ଚିଟାକୁ ଉଠେଇ ଧରିଦିଅ।
ଡାଇରେକ୍ଟ ମ୍ୟାଗ୍ନେଟ କରାହଉଛି।
ମ୍ୟାଗ୍ନେଟ୍ ହେଇଛି ପରା।
ଡାଇରେକ୍ଟ, ସବୁ ଡାଇରେକ୍ଟ।
ଆଗରୁ ହେଇଥିଲା।
ଆଉ କିଛି ନାହିଁ ଆଉ।
ଆଗରୁ ପ୍ୟାଗ୍ନେଟ୍ ହେଇଥିଲା, ଏବେ ମ୍ୟାଗ୍ନେଟ୍ ହଉଛି।
ଆଗରୁ ହେଇଥିଲା।
ହଁ, ପାଣି ପକେଇଦବା।
ନା।
ଲାଗିଛି ହୋ, ଲାଗିଛି, ଲାଗିଛି, ଟିକେ ପକେଇ ଦିଅ।
ଲାଗିଯିବ ଦେଖ। ନା, ଏଇଟା ଘ
ଓଁ ଅଗ୍ନ୍ୟାୟ ନମଃ, ଓଁ ଅଗ୍ନ୍ୟାୟ ନମଃ, ଓଁ ଅଗ୍ନି ଦେବତାୟ ନମଃ, ଓଁ ଅଗ୍ନି ଦେବାୟ ନମଃ।
ନା, ଟିକେ ଲୋକ ପକେଇଦେଲେ ସେ ସାଇଜ ହେଇଯିବ। ଟିକେ ଜାଣି ତେଲ ହେନୁ ଢଙ୍କେଟା ଆଣେ ଦେ।
ଓଁ ଓଁ ଓଁ।
ଠିଆ କରିଛି ତମେ ଟିକେ।
କର୍ମା କର୍ମା, ଠିଆ କରା।
अब आया ना फायर कैंप।
ଭାଇ, ମତେ ପାଣ୍ଡାବାବୁ କହିଲେ ଛାଣୁଆଟା ଖାଲି ଆଣ ବୋଲି, ନହେଲେ ମୁଁ ପଳେଇଥିଲି।
ଆଉ ଗୋଟେ ଏମିତି ବଡ ବଡ
କରାହେବା କରାହେବା, କାହିଁକି ଆଜ୍ଞା ହାନ୍ତି ହଉଛି। ସେ ପାରେ କହିଲାନି, ଏ ପାରେ କହିଲାନି।
ପାଣି ଯୋଗାଟେ ପକେଇଦେ, ଥଣ୍ଡା ପାଣି।
ଏ ତ ଯାତ୍ରା ହେଇଯିବ।
ଜଳିବନି। ଏଇଗୁଡ଼ା ଆମେ ରୋଷେଇ କରୁ, ଜମା ଜଳିଲାନି।
ଆଉ କାଠ ବାଛିକି ଆଣିଥିବୁ ଆଉ।
ତୋତରେ ଆମ୍ବ କାଠ ଆଣି ଯଦି ଆମ୍ବ କାଠ ଜଳୁଆ ଖାଉ।
ଆମ୍ବ କାଠ ସିଏ।
ହଁ, ଆମ୍ବ କାଠ କେବେ ଜଳେ ନାହିଁ, ଧୂଆଁ ଖାଲି ହବ।
ଏଇଟା କେତେ ଟଙ୍କା ହେଲା?
100 ଟଙ୍କା।
थोड़ा स्पेस दीजिए, वीडियो शूटिंग कर रहे हैं।
କଦମ ଗାଛ ଭାଙ୍ଗି।
ଲାଷ୍ଟକୁ ପାଣ୍ଡେ ଖାଲି ଫଟୋ ବାହାରିବ, ଆମେ ସବୁ ଭୋକୁଆ।
नहीं नहीं,
ପାଣ୍ଡେ,
ଆଜ୍ଞା।
ସମସ୍ତେ
ମାଛ କେମିତି ସଫା ହବ?
କାହିଁକି ମୁଁ ମୋ ଜୀବନରେ ଏଇଟା ମୁଁ ସବୁଦିନ କରିଛି, ସବୁଦିନ କରିଛି, ଏଭ୍ରିଡେ। ମାଛ ମାରିକି ଆସିବୁ, କାଠ ପାଠ ସବୁ ନେଇକି ଯାଇଥିବୁ, ପାଚଲ ରାନ୍ଧିବୁ, ଭାତ ଖାଇବୁ, ଶୋଇବୁ।
ଆଉ କହୁଥିଲ ପରା। ମାଛ ଆରମ୍ଭ କର, କେତେ ଖାଇବ ଭାତ
କାଇଁ ସଫା କରୁନାହାନ୍ତି, ମୁଁ କଣ କରିବି? ହବ କରିଦେ, ନେଇଯିବ ଦୁଇ ଚାରିଟା।
ହେଲା।
ମାଛ ଧ।
ମତେ ନାଇଁ କହ।
ବେଗଟା ଧବ।
ଏ ବ୍ୟାଗଟା ଧର ଏ।
ବେଗ ଧର, ହେଲ୍ପ କର।
ନା, ଷ୍ଟେଣ୍ଡ ଧରିଦିଅ, ବ୍ୟାଗଟା ଧରିଦିଅ।
ଯ ଯ, ତମେ ଭିଡ଼ିଓଗ୍ରାଫି କରି କର।
ଯା। ହଁ, ଗୋଟେ ଆଇସିଆର ମାଛ ଖାଇଲେ ହେଲା ନଦୀରେ।
ତାଙ୍କ
ମୁଁ ବତେଇ ଦେବି କେମିତି କଣ କରିବ, ବତେଇ ଦେବି।
ଏ ବର୍ଣ୍ଣିଂ ଫାୟାର ହଉଛି ଆମର।
ଏ ମୁଁ ଜଣେ ମନ୍ଦିର ଗାଣ୍ଡି ମରିବି, ଆସ।
ଯା ଯା, ଷ୍ଟାଣ୍ଡ ବାବୁ ଯିବି, ଯା ଷ୍ଟାଣ୍ଡ।
ଏ ମାଛ
ତୋ ମୋବାଇଲ ଷ୍ଟାଣ୍ଡଟା ନେଇଯା, ନେଇଯେ।
ମୋବାଇଲ ଷ୍ଟାଣ୍ଡଟା ନେଇଯାଅ, ମୋବାଇଲ ଷ୍ଟାଣ୍ଡଟା ନିଅ।
ରୋଷ୍ଟେଡ ହବ।
ଆଡ଼େ କାହିଁ ଯାଉଛୁ? ଇନେ କର, ଇନେ କର।
ପଜ ମାରିଦେବି।
ଜିନିଷ ବାହାର ନା।
आप लोग कभी सोचे भी नहीं होंगे कि मछली कैसे साफ किया जा रहा है। देखिए देसी जुगाड़, रेत में मछली को घिस घिस कर उसका जो स्केल है वो छड़ा रहे हैं हमारे रविंद्र सर।
ଦେଶୀ ଷ୍ଟାଇଲ।
वो बहुत बड़े एक्सपर्ट है मछली
ଛୁରୀଟା ପାଣ୍ଡେ ଘୋଷି ପଡୁଛି।
ନାଇଁ, ଛୁରୀରେ ବାଗ ନାହିଁ ହାତ କଟିଯିବ ତ କାଟିଲେ।
कुकिंग करने में। ऐसे ऐसे आइडिया है आप कभी सोचे भी नहीं होंगे। ये देखिए, क्या आप कभी देखे हैं ऐसे मछलियों को रेत में रगड़ रगड़ के उसका स्केल छड़ा रहे हैं?
ଇଏ ଭଲସେ ରଗୁଡ଼ୁନି, ଇଏ ତଳେ ଖାଇବ ସବୁ।
ହଁ, ଚଢି ଯାଇଛି, ଭାଙ୍ଗିଯିବନି।
ନାଇଁ, ସାଙ୍ଗେ ସାଙ୍ଗେ ହେଇଯିବ ପୁରା, କଠିନ ହେଇଯିବ ପୁରା ସାଇଜରେ, ତମ ହାତରେ ପୁରା କାକୁଡ଼ି ଛାଲି ଭଳିଆ ବାଢ଼ି ପାରିବ।
कुछ इंस्ट्रक्शन दे रहे हैं हमारा पांडे जी। रविंद्र सर इधर देखिए। हाँ, फिर मत बोलना कि मुझे वीडियो में नहीं लिया।
ନା, କାତି ଆଉ ରହିବ।
ମାଛ ବି ହେଇଯାଇଛି।
ये देखिए।
ଆଙ୍କୁ ଖାଲି ଏଇଟା।
ଓ ଉପରେ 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 ଏମିତି ନା ଉପର ଉପରେ ରେଡି ହେଲା ହେଲା।
ଏ ଗୋଟେ ରାଉଣ୍ଡ ମାରିଲେ ହାତ ଛାଡବା। କାତି ନ ରହିବ, ମାଛ ଖାଇବ କା।
ଏ ଗୀତ ଲଗା, ନହେଲେ ନାଇଁ ଲଗା ମୁଇଁ।
ପାଣି ଡାକୁଛି କଣ ସିଲୁ?
ପାଣ୍ଡେ ବାବୁ, ମତେ ବି ଟିକେ ରେକର୍ଡ କର।
ମୁହଁ ଗୁଡାକ ତ ଖାଲି ଚିକି ଚିକି ଦିଶୁଛି ଖାଲି। क्या हुस्न नजारा है।
ଏଇଆଡ଼େ ଅନ୍ଧାରେ ଆମେ କରିବୁ ଯେ ଅନ୍ଧାରେ ଗଲା। ଚେକ୍ କରିଦେ ହେଲା।
ଏଟା ପୁରା କାଠ ରଖିଥିବ, ପୁରା ଜୋର ଚାଲିଥିବା ଚାଲିଥିବା।
କାଠ ନାଇଁ ଓ, ଖୁଟା ଦରକାର। କାଠ ହେଲେ ବେଗି ସରିଯିବ। ଖୁଟାଟା ଲିବି
ଅଛି ତ ଗୋଟେ ଜାଗାରେ ଦେ ମାଛ ଯାକ।
ଇଆଡ଼େ ଆସ, ମାଛ ତ ତମେ ଏଇନେ ଅଧାରେ ରଖ ବୋଲି ମୁଁ ଜାଣିଥିଲି, ମୁଁ ଆଗରୁ ହାତ ନାହିଁ।
ହାତ ମାର।
କେନା କାଁ ଦେବି କୁହ? ଇଆଡ଼େ ଆସ, ତମେ ଖାଲି ସଦା ସହିତ ମିଶିଲେ ହବନି। ଏଟା ମାଛ କେନ୍ ରଖା?
ଜଳଉଥାଉ ନିଆଁ ଏଇନା ସକାଳ ପା ବସି ଜଳି ଥାଉ, ଜଳଉଥାଉ ନିଆଁ ଏଇନା ସକାଳ ପା ବସିଥାଉ।
ଶ୍ରଦ୍ଧାର କଣ ବ୍ରାହ୍ମୀଣ ପରା? ହଁ, ଏଇଟା କିଏ କାହିଁ କହୁନି?
କାହାର କି?
ସମସ୍ତଙ୍କୁ ପଚରା ହଉଛି।
କାହାର?
ଶ୍ରଦ୍ଧାର ବ୍ରାହ୍ମୀଣ ପରା କାଷ୍ଟ।
ଶ୍ରଦ୍ଧାର କଡ଼ା।
ଖରାବେଳେ ବି ଏଇଠି କରିବ ରୋଷେଇ।
ତାପରେ ଗୋଟେ ଗୋଟେ ଧରିକି ଆଇଥିଲା।
ମଶାରୀ ନେଇ ଆସି ଟାଙ୍ଗି ଦେବ।
ମଶା ହଉଥିବେ।
ସେ ଇଏ ମଶା, ଇଏ ଆମର ଷ୍ଟାଣ୍ଡିଂ ମଶାରୀ ଯେନ୍ଟା।
ମଶାରୀ ଅଛି, ସେଇଆ ନେଇ ଆଇଲେ ଆରାମସେ।
ଏ ମଶା ହଉନଥିବ? ମଶା ହବନି ତ?
ନାଇଁ ନାଇଁ, ରାତିରେ ହେବା।
ନାଇଁ ନାଇଁ, କାଳେ ପୋକ ଜୋକ ପଡିଯାଇଥିବେ, ସାପ ଫାପ।
ଖରା ଦିନ, ଖରା ଦିନ। ମଶାରୀ ଭିତରେ ଶୋଇଲ ବୋଲେ ଅଜଗର ଆସିଥିଲେ ବି ଟେନସନ ନବା ନାଇଁ ନ।
ଆଉ କିଛି ନାହିଁ, ନିଅ।
ନା, ଏଇନେ ଫେବୃଆରୀ ମାସରେ ରହିବ ବୋଲେ ଠିକ ଲାଗିବ।
ଖାଲି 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 ଜାଗାରେ ରଖ, ଖାଲି ଜାଗାରେ, ବ୍ୟାଗରେ ନାଇଁ ରଖ।
जो मछली रेत में सफा कर रहे थे, देखिए कितना साफ हो गया है।
साफ कर दिया है।
क्या आपको विश्वास लग रहा है इतना अच्छे से साफ हो सकता है? अभी हम उसको पकाएंगे।
ओ पांडे, ପାଣ୍ଡେ, ଡୁମ୍ବୁଲା ଆସିଲା, ଡୁମ୍ବୁଲା।
हाँ।
ଏଟା କି ମାଛ? ରୋହି?
ଡୁମ୍ବୁଳା। ଡୁମ୍ବୁଳା, ଡୁମ୍ବୁଳା।
ପୋହଳା ଏଥିରେ କେହି ନାହାନ୍ତି ବୋଧେ?
ଏ ପୋହଳାରେ କହିବା ସବୁ।
ପୋହଳା କେମିତି କାତିଟା ଅଲଗା ପ୍ରକାର। ଏଟା ପୋହଳା।
ଜଣେ ମରିଗଲେ ମୁଇଁ ଯିବି ନାଇଁ ବୋଲି ମୋର୍ ମା ଫେର କହିଲା ତୋତେ ଛୁଆ ନାଇଁ ଲାଗିଗଲା, ନହେଲେ ମୁଇଁ ମରିଗଲେ ବି ଏଟା ଖାଇ ନାଇଁ ପାରିବି।
ଅଧିକା ଏଇ ମାଛ ପଡୁଛନ୍ତି ବୋଧେ।
ପୁରା ବଞ୍ଚିছে ତ।
ହୁଁ, ସବୁ ବଞ୍ଚି ଯାଉ।
ଛଟକି ଯାଉଛ ନା।
ଏଇ ଦିନେ ପୋହଳାଟା ଅଧିକା ଆସୁଛନ୍ତି।
ହଁ, ଶୀତ ଦିନ।
ସବୁ ମାଛ ଅଲଗା ଅଲଗା ଟେଷ୍ଟ।
ମାଛ ସୁପ୍ କାଣା ଆଡ୍ କରୁଛ?
ଖାଲି ଝୋଳ ପିଅ, ଘାଣ୍ଟନି ଘାଣ୍ଟନି, ଉପରୁ ଉପରୁ।
और कैसे लग रहा है आर्त बाबू?
एक नंबर।
मछली का सूप।
बहुत ही बढ़िया टेस्ट, पहली बार पी रहा हूँ मैं।
पहली बार?
मैं कभी सोचा नहीं था कि मछली का सूप इतना अच्छा लगेगा। तो आपको बहुत सारा thanks और ये मेरा पहला एक्सपीरियंस, बढ़िया लग रहा है।
Thank you.
ଗୋଲମରିଚ ବାଲା ଭଲ, ପୁରା ସୁପ୍ ବଢିଆ ଲାଗିଲା। ଗୋଲମରିଚ ପକାନ ବଢିଆ ଲାଗୁଛି।
ଏଇଟା ବଢିଆ ଯେ।
ସକାଳ ପାଇଲା ମାନେ ଖାଲି ଦବଡବେ ସାର୍, ନିଆଁ ଯେନ୍ ମୋର ଆଣ୍ଠୁ ପଡଲା ନା ନାଇଁ।
ଏମିତି ବଇବେ ଲିଗାମେଣ୍ଟ ସକାଳ ପାଇଲା ରେଡି ନା ପୁରା, ମାନେ ଅଟୋମେଟିକ ପୁରା ସେଟ୍ ନେଇଯିବ ଲିଗାମେଣ୍ଟ।
ପଡଲା ତ।
ହଁ, ପଡିଲା ପଡିଲା।
ଲୋକ ଦେଖୁନ ନା ଭାଇ, ଗରମର ସେଇଟା ପାଉଛ ଆମେ ଦେଇକି ବସୁଛ।
ପୁରା ସୁପ୍ ବଢିଆ ଲାଗୁଛି।
ଟିକେ ସେକିଦବ, ପୋଡ଼ିଦବ ଟିକେ ଟିକେ ହେଲା।
ତାର ଆଣି ନାହିଁ।
ଖାଲି ସାଇଡରେ ରଖିଦବ।
କିଛି ଦରକାର।
ଆମଟା ଭାଇ ଠିକ ଅଛି, ମାନେ ଅଧିକା ହେଇଯାଉଛି, ମାନେ ଅଧିକା, ଆମଟା ଠିକ ଅଛି।
ଓ ଆଗ ବାଢ, ତାପରେ ରେକର୍ଡିଂ।
ପାଣ୍ଡେ ଭାଇ ବାଢନ୍ତୁ।
ଦିଟା ସାର୍।
ସାଗର।
ଚକୁଟା ଆଣିଲେ ସିନା କାଢିବ, କେମିତି କାଢିବ? ପାଣ୍ଡେ, ଟମାଟୋଟା କେମିତି କାଢିବ ବ୍ୟବସ୍ଥା କର। ଆରେ ହଁ, ଏ ଜାଲଟାକୁ ଦେବ, ଆମେ ରୁଟି ବି ହେଲା ସେକି ଦବୁ।
ତ ନାଇଁ ଆଣିଥିବୁ। ଏଇ ରାଜୁ ଦୋକାନ ହେଇନଥିବ ଏଇଟା। ମସଲା ନାହିଁ ଓ ଡୁପ୍ଲିକେଟ।
ମସଲା କଣ ପଡିଛି?
ରହିଗଲେ
ଏ ଯୋଉ ଆଗ ମସଲା ପଡିଲା ନା, ଗୋଳା ହେଲା ଏକାଥରେ, ସେଇଥିପାଇଁ ଟିକେ।
କାଁ ତ ଚେହେରାଟା ଟିକେ ଦେଖାବ।
ଜିନିଷଟା ରହିଗଲା ସକାଳୁ।
ମଟନ ବାସ୍ନା ହଉଛି କି ମସଲା ବାସ୍ନା ହଉଛି?
ଯେ କି ହଳଦୀ ଗୁଣ୍ଡ କି।
ଏଇଟା କାହାର ଚପଲ ପିନ୍ଧିଦେଲୁ?
ଭଲ ଚପଲ। ହଁ, ଶୀତ କରୁଛ, ମୋ ଚପଲଟା ଓଦା ହେଇଯାଇଛି।
ମୁହଁଟା ଓଦା ହେଇଯା, ଛୁ ନାଇଁ ତାକୁ। ତମେ ବଢିଆ, ଏଇଟା ସ୍ୱାର୍ଥପର କାମ ସବୁ ତମ ହେଲା। ହଁ, ବଢିଆ କାମ କଲୁ ଆସ।
ଲଙ୍କା କାଇଁ ଗଲା ଲଙ୍କା?
ଭେଜ।
ସନ୍ତୁଳା ହେଇଛି ତମର।
ଏ ଅଣ୍ଡା ଝୋଳ ଧରି ପଳେଇ, ଅଣ୍ଡା ପଡିଆ ଧରି ପଳେଇଲା ସେ ଗୋଟେ।
ସେଥିରେ ଢାଳିଦେଲ।
ଆର କାଣା କର, ସେ ବୁତରି ଗଲା ଗୋଟେ ବାଟ।
କଡ଼େଇରେ ଖାଇଦିଅ।
ऐसे हम सब ने आज पिकनिक किए। आप लास्ट तक जुड़े रहे, इसलिए आप सभी को बहुत सारे thanks. और एक लाइक, शेयर, सब्सक्राइब कर देना।
और वीडियो में क्या अच्छा लगा, क्या बुरा लगा, आप अपनी फीडबैक कमेंट बैक में दे देना। और इसी में साथ हम आज के ब्लॉग यहाँ ख़त्म करते हैं। फिर मिलेंगे एक दूसरे ब्लॉग में। टाटा बाय।